ପୂର୍ବରୁ ବି ଲିଟିଲ୍ ବିଟ୍ ଆଗ୍ରେସିଭ୍ ଥିଲି, କିନ୍ତୁ ମୋ ନେଚର୍ ଯେଉଁଟା ଥିଲା ଆମକୁ ଛାଡ଼ିବାକୁ ପଡ଼ିବ ଆଉ ଲୋକଙ୍କ ପାଇଁ ଆମକୁ ନିଶ୍ଚିନ୍ତ ଭାବରେ ଆମେ ନର୍ମାଲ୍ ଥିଲୁ, ଏତେ ଆଗ୍ରେସିଭ୍ ନୁହଁ ମୁଁ ପୂର୍ବରୁ ହିଁ।
କ'ଣ ଥିଲା ଆପଣଙ୍କର?
ଆଉ ସେଇଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ ଲୋକଙ୍କ ପାଇଁ। ଲୋକଙ୍କ ପାଇଁ ଯଦି ଲାଗିବାର ଅଛି, ତାହେଲେ ଆମକୁ ଆଗ୍ରେସିଭଲି ଲାଗିବାକୁ ପଡ଼ିବ। ସଫ୍ଟଲି ଆଜିକାଲି ଆଜ୍ଞା କିଛି ହୁଏନି।
ତାହେଲେ ଏଥର ଆମେ ଦେଖିବୁ ଲିପିକା ମାଝୀଙ୍କୁ ଆଉ ସଫ୍ଟ ନୁହେଁ, ଆଗ୍ରେସିଭ୍ ମୁଡ଼୍ରେ ସଂଗଠନ ପାଇଁ।
ନିଶ୍ଚିନ୍ତ ଭାବରେ ସଂଗଠନରେ ଆଜିଠୁ ଆପଣ ଧରି ନିଅନ୍ତୁ, ମୋ ଜିଲ୍ଲାରେ ଲିପିକା ମାଝୀ ପୁରା ଚେଞ୍ଜ ହେଇକି ଯିବ। ଆଉ ଏମିତି ଚେଞ୍ଜ ହେବ ଯେ ଲୋକଙ୍କ ପାଇଁ ହିଁ କାମ କରିବ। ଲୋକ ସେଇ କାମକୁ ଦେଖିକି ପରବର୍ତ୍ତୀ ଟାଇମ୍ରେ ଲିପିକା ମାଝୀକୁ ମନେ ରଖିବେ।
ଜିଲ୍ଲା କଂଗ୍ରେସ ସଂଗଠନ କିଭଳି ଅଛି? କାହିଁକି କଂଗ୍ରେସ ସକ୍ରିୟ ହୋଇପାରୁନି? ଯେଉଁମାନେ ଦାୟିତ୍ୱ ନେଇଛନ୍ତି 6 ମାସ ହେବ, ସେମାନେ କରୁଛନ୍ତି କ'ଣ? କେତୋଟି ସଭା ସମିତି କରିଛନ୍ତି ଏବଂ କଂଗ୍ରେସକୁ କେତେ ସେ କ୍ରିୟାଶୀଳ କରିଛନ୍ତି? ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଯେତେବେଳେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଦାୟିତ୍ୱ ନେଇଛନ୍ତି, ପ୍ରଥମ ବୈଠକ ନେଉଛନ୍ତି ଜିଲ୍ଲା ପ୍ରେସିଡେଣ୍ଟ ସାଙ୍ଗରେ, ଆମ ସହିତ ଯୋଡ଼େଇଛନ୍ତି ନବରଙ୍ଗପୁର ଜିଲ୍ଲା ସଭାପତି ଲିପିକା ମାଝୀ। ମ୍ୟାଡ଼ାମ୍, ଆପଣ ମୁଁ ଦେଖିଛି ଡାବୁଗାଁରେ ନିର୍ବାଚନ ପ୍ରଚାର କରିବା ସମୟରେ ଡକ୍ଟର ଥାଇ ମଧ୍ୟ ଆପଣ ସେଠି ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ନିର୍ବାଚନ ଲଢ଼ିଲେ, ଜିଲ୍ଲା ସଭାପତି ହେଲେ। କ'ଣ ଆପଣ ସେଠି କାମ ଏମିତି କରିଛନ୍ତି ଏବଂ ଏଠି ପ୍ରଶ୍ନ କ'ଣ ସାମ୍ନା କଲେ ଆପଣ ପ୍ରଭାରୀଙ୍କର?
ନିଶ୍ଚିନ୍ତ ଭାବରେ ଆପଣ ଯେଉଁ କଥା କହିଲେ କି ଆପଣ ଡାବୁଗାଁରେ ଦେଖିଛନ୍ତି, ଆମେ ପୂର୍ବରୁ ଗୋଟେ କଣ୍ଟେଷ୍ଟ କରିଥିଲୁ MLA ଭାବରେ। କିନ୍ତୁ ଦେଖନ୍ତୁ, ଆଜିକାର ଦିନରେ ଆଉ ସେଇ ଟାଇମ୍ରେ ବହୁତ ଡିଫରେନ୍ସ ଅଛି। ଆଉ ଯେଉଁ ମଝିରେ କିଛି ଡିଫରେନ୍ସେସ୍ ମାନେ ରିଜନ୍କୁ ନେଇକି ଯାହା ଟିକେ ଦଳ ଆମେ ଟିକେ ଏତେଟା ଆକ୍ଟିଭଲି କାମ କରିପାରୁନଥିଲେ, ଆଜିକାର ଦିନରେ ଆମ ଯେଉଁ ମାନେ ନ୍ୟୁ ଇନଚାର୍ଜ ଆସିଛନ୍ତି, ସେ ବି ଆମକୁ କହିଲେ କି ଆମେ ସଂଗଠନଟା ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ, ସଂଗଠନ ଆମେ କେମିତି ଭଲସେ କରିପାରିବା, ସେଇ ବିଷୟରେ ହିଁ ଡିସ୍କସନ୍ ମେନଲି ହେଇଛି। ଆଉ ନିଶ୍ଚିନ୍ତ ଭାବରେ ହେବା କଥା ମଧ୍ୟ, କାହିଁକିନା ଦେଖନ୍ତୁ, ଏରିଆରେ ଯଦି ସଂଗଠନ ନଥିବ, ଯଦି ବୁଥ୍ ଲେଭେଲରେ ଆମେ ପହଞ୍ଚି ପାରିବା ନାହିଁ, ବୁଥ୍ ଲେଭେଲରେ ଲୋକଙ୍କ ସହିତ ଜଡ଼ିତ ହେବା ନାହିଁ, ତାହେଲେ ଆମର ଏଠି କିଛି ହେଇପାରିବ ନାହିଁ। ମେନଲି ଆମର ଲୋକ ଅଛନ୍ତି, କଂଗ୍ରେସର ଲୋକ ନାହାନ୍ତି କି? ଅଛନ୍ତି, ପ୍ରତି ଜିଲ୍ଲାରେ ଅଛନ୍ତି, ସେମାନଙ୍କର ପକେଟ୍ ଭୋଟ୍ ଅଛି। କିନ୍ତୁ ସେଇଥିପାଇଁ ଆମକୁ ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଅଛି। ଯଦି ପହଞ୍ଚିବା ନାହିଁ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବନି, ତାହେଲେ ସେ ଜିନିଷ ଟିକେ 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 ଡିଷ୍ଟାନ୍ସ ହେଇଯିବ।
ଆପଣ ୟଙ୍ଗ ଅଛନ୍ତି, ବୁଲୁଛନ୍ତି, କିନ୍ତୁ କଥା ହେଉଛି ପ୍ରଭାରୀ କ'ଣ ପଚାରିଲେ ଯେ କୁହାଯାଉଛି ଟ୍ୟାକ୍ସ ଦେଲେ ଏବଂ ଆଉ ମଧ୍ୟ ତାଗିଦ ମଧ୍ୟ କରିଛନ୍ତି ଯେ ଡାଇରେକ୍ଟ ୱାନ୍ ଟୁ ୱାନ୍ରେ ଯେ କାମ କରିପାରୁନ ତାହେଲେ ପଦ ଛାଡ଼।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସେମିତି କିଛି ମୋ କଥା କହୁଛି, ମୋ ଜିଲ୍ଲା କଥା କହୁଛି। ମୋତେ ସ୍ପେସିଆଲି ଆମେ କେମିତି ଆକ୍ଟିଭଲି କାମ କରିପାରିବା, କମିଟିକୁ କେମିତି ଆମେ ମଜବୁତ କରିପାରିବା, କେମିତି ଆଗାମୀ ଦିନରେ କଂଗ୍ରେସକୁ ପୁଣି ନେଇ ଆସିପାରିବା। କାହିଁକିନା ଜାଣିଛନ୍ତି ଆପଣ, ନବରଙ୍ଗପୁର ଜିଲ୍ଲା ପୁରା ପୁରା ପିଓରଲି କଂଗ୍ରେସ ଥିଲା। ଏବେ ଯାହା ହଉ କିଛି ଚେଞ୍ଜେସ୍ ହେଇଛି, କିନ୍ତୁ ପୁଣି ଥରେ କଂଗ୍ରେସ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଆମର ପୁରା ୱାନ୍ ଟୁ ୱାନ୍ ଡିସ୍କସନ୍ ହେଇଥିଲା। ସେଥିରେ ମୁଁ ମେନଲି କହିଛି କି ଆମକୁ ମଣିଷ ପାଖକୁ, ସମସ୍ତଙ୍କ ପାଖକୁ, ମାନେ ସମସ୍ତଙ୍କ ପାଖକୁ ଯେମିତି ଆମେ ପହଞ୍ଚିବା, ଲୋକଙ୍କ ସହିତ କଥା ହେବା, ତାଙ୍କ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବା। ଯଦି ହେଉଛି ତାଙ୍କ ପ୍ରୋବ୍ଲେମ୍କୁ ନେଇକି, ଯାହା ବି ପ୍ରୋବ୍ଲେମ୍ ହେଉନା କାହିଁକି, କିଛି କିଛି କାମ କରିଦେବା, ସେମାନେ ଗୋଟେ ଅଲଗା ଗୋଟେ ଇଣ୍ଟରାକ୍ସନ୍ ପଳେଇ ଆସେ, ଗୋଟେ କନେକ୍ସନ୍ ରୁହେ, ସେମାନେ ଗୋଟେ ଅଲଗା ପ୍ରକାର ଟ୍ରଷ୍ଟ କରନ୍ତି ଯେ ତାଙ୍କ କାମ ହେଇପାରୁଛି। କାହିଁକିନା ଦେଖନ୍ତୁ, ଆଜିକା ଟାଇମ୍ରେ ତାଙ୍କର କାମ ହେବାଟା, ସ୍ପେଶାଲ ନବରଙ୍ଗପୁର ଜିଲ୍ଲା କଥା କହିବି ମୁଁ, କାମ ହେବାଟା ବହୁତ କଷ୍ଟ, ବହୁତ ଦୂରର କଥା। ବହୁତ ପ୍ରୋବ୍ଲେମ୍ ମାନେ ସେମାନେ ଫେସ୍ କରୁଛନ୍ତି। ଛୋଟିଆ ଛୋଟିଆ ଜିନିଷ ସେମାନେ ପାଇପାରୁନାହାନ୍ତି, ଘର ମାନେ।
ଜିଲ୍ଲା ସଂଗଠନ ଆପଣଙ୍କର ଷ୍ଟ୍ରଙ୍ଗ ଅଛି?
ନିଶ୍ଚିନ୍ତ ଭାବରେ ଆମେ ଏବେ ଚାଲିଛି ଯାହା ଆମ ସଂଗଠନ, ମୁଁ ନିଜେ କହିବି କି ଆଗାମୀ ଦିନରେ ଦେଖିବେ ପୂର୍ବ ପରି ଯେଉଁ ଥିଲା କଂଗ୍ରେସ, ସେଇଟା ନିଶ୍ଚିତ ଭାବରେ ହେବ।
ସେ ପଚାରିଲେ କେତେଟା ସଭା କରିଛ, କେତେଟା ପ୍ରୋଗ୍ରାମ କରିଛ ଏବଂ କେତେ କାର୍ଯ୍ୟକ୍ରମ କରିଛ, କେତେ ଲୋକଙ୍କୁ ଯୋଡ଼ିଛ, କେତେ ମେମ୍ବରସିପ୍ ନେଇଛ, ଗ୍ରହଣ ମାନେ ଲୋକଙ୍କୁ ସାମିଲ କରିଛ, ଏକଥା ପଚାରିଲେ?
ନା, ସଭା ସମିତି କଥା ପଚାରି ନାହାନ୍ତି, କାହିଁକିନା ସେ ବି ଦେଖୁଛନ୍ତି କି ଆମେ ବହୁତ ବୁଲୁଛୁ। କାହିଁକିନା ସମସ୍ତେ ଏଠି ସିନିୟର ମାନେ ଦେଖୁଛନ୍ତି କି ଏରିଆରେ କିଏ କେତେ କାମ କରୁଛି। ତାଙ୍କୁ ଆମକୁ ମାନେ ପଚାରିବା ଦରକାର ନାହିଁ କି ଆମକୁ କହିବା ଦରକାର ନାହିଁ, ସେମାନେ ଅଲରେଡ଼ି ଜାଣିଛନ୍ତି, ତାଙ୍କ ପାଖରେ ସେ ଖବରଟା ଅଛି। ତ ସେଇ ବିଷୟରେ ସେ କହିଲେ, ଯେଉଁଟାକି ଆକ୍ଟିଭଲି ଆପଣ କରୁଛନ୍ତି, ସେଟାକୁ ଆଉ ଟିକେ ଆକ୍ଟିଭଲି ଲୋକଙ୍କ ପାଖକୁ ଯାଆନ୍ତୁ, ପହଞ୍ଚନ୍ତୁ। ଆଉ କମିଟି କରିକି, ମେନଲି ଆମ କମିଟି ବିଷୟରେ କଥା ହେଲୁ। କମିଟି କରିକି, ଜିଲ୍ଲା କମିଟି ହଉ, ଆମର ବ୍ଲକ କମିଟି ହଉ, ଆମର ପଞ୍ଚାୟତ କମିଟି, ଇଭେନ୍ ବୁଥ୍ କମିଟି, ନିଜେ ମୁଁ ମଧ୍ୟ ବୁଥ୍ କମିଟି ତାକୁ ବି ଯିବା ପାଇଁ ଆମେ ରାଜି ଅଛୁ, କାହିଁକିନା ବୁଥ୍ ଲେଭେଲରେ ଆମେ ପହଞ୍ଚିବା ବହୁତ ଜରୁରୀ।
ଆଚ୍ଛା, ଗୋଟେ କଥା ହେଉଛି, ନବରଙ୍ଗପୁର ଜିଲ୍ଲାରେ ଭୋଟ ମଧ୍ୟ କଂଗ୍ରେସର ଅଛି, 3 ଲକ୍ଷ ପ୍ଲସ୍ ଭୋଟ ସଂସଦୀୟ କ୍ଷେତ୍ର ପାଇଁ ଅଛି। ତା ଭିତରେ ଅନେକ ଆସନ ସେଠି, ଝରିଗାଁ ହେଉ, ଡାବୁଗାଁ ହେଉ, ଉମରକୋଟ ହେଉ, ତେଣୁ ଯେଉଁ ଜାଗାରେ ହେଉ, ନବରଙ୍ଗପୁର ହେଉ, ଭୋଟ ଅଛି। ତାକୁ କ'ଣ କବ୍ଜା କରିବା ପାଇଁ କିଛି ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଲେଣି ଆପଣ?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଏବେ ସିନିୟରମାନଙ୍କ ସହିତ ଯାହା ଆମେ କଥା ହେଲୁ, ସେଇ ଭିତରେ କିଛି କିଛି ଆମେ ଡିସ୍କସନ୍ କରିଛୁ କି ଏଇ ଯାହା ବି ଆମର ମେନ୍ ଭୋଟ୍ ରହିଛି, ସେଇଟା ତ ରହିଲା, ତାଙ୍କୁ ଆପଣ ଯାହା ବି କରିଦିଅନ୍ତୁ, ଯାହା ବି ଦେଇଦିଅନ୍ତୁ, ସେମାନେ ଆଉ କନଭର୍ଟ ହେବା ଲୋକ ନୁହନ୍ତି। କିନ୍ତୁ ଯେଉଁଟା ମାନେ ଆମର ଏକ୍ସଟ୍ରା ଆମକୁ ମାନେ ଆମେ ଆଣିପାରିବା, ସେମାନଙ୍କ ଇଣ୍ଟରାକ୍ସନ୍ କରିକି ଆଣିପାରିବା, କନେକ୍ଟେଡ଼ ରହିକି ଆଣିପାରିବା, ସେଇଟା ଡିସ୍କସନ୍ କରିବା ନିହାତି।
ଲିପିକା ମାଝୀ ଆଗ୍ରେସିଭ୍ ମୋଡ଼କୁ ଯିବେ ସଂଗଠନ ପାଇଁ?
ନିଶ୍ଚିନ୍ତ ଭାବରେ। ମୁଁ ପୂର୍ବରୁ ବି ଲିଟିଲ୍ ବିଟ୍ ଆଗ୍ରେସିଭ୍ ଥିଲି, କିନ୍ତୁ ମୋ ନେଚର୍ ଯେଉଁଟା ଥିଲା ଆମକୁ ଛାଡ଼ିବାକୁ ପଡ଼ିବ ଆଉ ଲୋକଙ୍କ ପାଇଁ ଆମକୁ।
ଥିଲା ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଆମେ ନର୍ମାଲ୍ ଥିଲୁ, ଏତେ ଆଗ୍ରେସିଭ୍ ନୁହଁ ମୁଁ ପୂର୍ବରୁ ହିଁ। ଆଉ ସେଇଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ ଲୋକଙ୍କ ପାଇଁ। ଲୋକଙ୍କ ପାଇଁ ଯଦି ଲାଗିବାର ଅଛି, ତାହେଲେ ଆମକୁ ଆଗ୍ରେସିଭଲି ଲାଗିବାକୁ ପଡ଼ିବ। ସଫ୍ଟଲି ଆଜିକାଲି ଆଜ୍ଞା କିଛି ହୁଏନି।
ତାହେଲେ ଏଥର ଆମେ ଦେଖିବୁ ଲିପିକା ମାଝୀଙ୍କୁ ଆଉ ସଫ୍ଟ ନୁହେଁ, ଆଗ୍ରେସିଭ୍ ମୁଡ଼ରେ ସଂଗଠନ ପାଇଁ।
ନିଶ୍ଚିତ ଭାବରେ ସଂଗଠନରେ ଆଜିଠୁ ଆପଣ ଧରି ନିଅନ୍ତୁ, ମୋ ଜିଲ୍ଲାରେ ଲିପିକା ମାଝୀ ପୁରା ଚେଞ୍ଜ ହେଇକି ଯିବ। ଆଉ ଏମିତି ଚେଞ୍ଜ ହେବ ଯେ ଲୋକଙ୍କ ପାଇଁ ହିଁ କାମ କରିବ। ଲୋକ ସେଇ କାମକୁ ଦେଖିକି ପରବର୍ତ୍ତୀ ଟାଇମ୍ରେ ଲିପିକା ମାଝୀକୁ ମନେ ରଖିବେ।
କିନ୍ତୁ କଥା ହେଉଛି, ନବରଙ୍ଗପୁର ଜିଲ୍ଲାରେ ପ୍ରୋଟେଷ୍ଟ ହେଉଥିଲା, ଆପଣ ପ୍ରୋଟେଷ୍ଟ କରୁଥିଲେ ଶିକ୍ଷା ଇସ୍ୟୁରେ ଏବଂ ବିଜେପି ପ୍ରୋଟେଷ୍ଟକୁ ଗୋଟେ ବନ୍ଦ ଇଏ କରିଦେବା ପାଇଁ ଯେ ପ୍ରୋଟେଷ୍ଟ ନ ହେଉ ବୋଲି ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରୁଥିଲା, କିନ୍ତୁ ସେଥିରେ ସେଠି ଆପଣ ଆଗ୍ରେସିଭ୍ ହେଇଥିଲେ?
ନା, ସେଠି ଆମେ ଆଗ୍ରେସିଭ୍ ନେଇନୁ, କିନ୍ତୁ ଆମେ ଗୋଟେ ସଫ୍ଟଲି ଲୋକଙ୍କୁ, ଯେଉଁମାନେ ବି ଆମ ସହିତ ସହଯୋଗ କରିଥିଲେ, ସେମାନଙ୍କୁ ସଫ୍ଟଲି ଆମେ ଯାହାକୁ ଅସୁବିଧା ଥିଲା, ଆମ୍ବୁଲାନ୍ସ ହେଲା, କାହାର ମେଡ଼ିକାଲ ଏମର୍ଜେନ୍ସି ହେଲା, କେଉଁ ପିଲାଙ୍କର ମାନେ ଏକ୍ଜାମ୍ ଅଛି, ସେମାନଙ୍କୁ ଛାଡ଼ି ଦେଉଥିଲୁ। ଆଉ ଯେଉଁ ଜାଗାରେ ଆମକୁ ଯଦି ଆଗ୍ରେସିଭଲି ଷ୍ଟେପ୍ ନେବାକୁ ପଡ଼ିବ, ସେଠି ନିହାତି ଭାବରେ ଆମେ ନିଶ୍ଚିତ ଭାବେ ନେବୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଜିଲ୍ଲା ସଂଗଠନକୁ ବ୍ୟାପକ କରିବା ପାଇଁ ଲିପିକା କହିଛନ୍ତି ଆଉ ସଫ୍ଟ ନୁହେଁ, ଏଣିକି ଆଗ୍ରେସିଭ୍ ମୋଡ଼କୁ ଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।